ଆପଣ କହିବେ, ସେଦିନ ଯେଉଁ ବର୍ତ୍ତମାନ ଯେଉଁ ବାତ୍ୟା ହେଉଛି, ହୁଡ଼ୁଡ଼ି ଆଉଛି, ତିତିଲି ଆଉଛି, ଆଉ ସେ ଯେଉଁ 1999 ମସିହାର ମହାବାତ୍ୟା, ଆଥିରେ କ'ଣ ଆପଣ ଡିଫରେନ୍ସ ଦେଖୁଛନ୍ତି?
ଆଜ୍ଞା, ସେଦିନ ଯେଉଁ ବାତ୍ୟାରେ ଆମେ ନିଜେ ଅନୁଭୂତି କରିଛୁ, ସେ ବାତ୍ୟା ଖାଲି ବାତ୍ୟା, ସାମାନ୍ୟ ବାତ୍ୟା ପବନ ହେଲେ ଆମ ଦେହ ଭାରି କମ୍ପି ଉଠେ, କାନ୍ଦ ମାଡ଼େ। ସେଦିନର ଦୁଃଖ ମାନେ ନ କହିଲେ ଭଲ। ଗୋରୁ ଗାଈ ଗୁଡ଼ା ସବୁ ମରିଗଲେ, ଘର ଦ୍ୱାର ସବୁ ଭାଙ୍ଗିଗଲା, ଆଉ ପିଲା ଛୁଆ ଘରେ ରହିଲେ। ଆମେ ଆସି ଗୋରୁ ଗାଈକି ରଖିଲୁ ସ୍କୁଲରେ। ଆଉ ଚିନ୍ତା ଥାଏ ପିଲା ରହିଲେ କି ମଲେ କି କ'ଣ କଲେ। ରାତି ଅଧରେ ଉଠିଲା ବେଳକୁ ପୁରା ସୁନସାନ, ଗଛ ଗୁଡ଼ା ଭାଙ୍ଗି ପଡ଼ିଛି। ଆଉ ଗଛ ସବୁ ଡେଇଁ ଡେଇଁକି ଗଲାବେଳକୁ ଆଣ୍ଠିଏ ପାଣି ରେ ମଇଁଷି ମରିଛନ୍ତି, ଗାଈ ମରିଛନ୍ତି, ବାଛୁରୀ ବି ମରିଛନ୍ତି। ଘରୁ ଗଲାବେଳକୁ ଘର ସବୁ ରାସ୍ତା ଉପରେ ସବୁ ନିପଟ ପଡ଼ିଛି, ଆଉ ପିଲା ଛୁଆ ସବୁ କୁଙ୍କୁରି କାଙ୍କୁରି ହେଇକି ଜୀବନ ବଞ୍ଚେଇକି ରହିଛନ୍ତି। ସେ ଦୁଃଖ କଥା କହିଲା ବେଳକୁ ଆଜ୍ଞା ବହୁତ ଦୁଃଖ ଲାଗୁଛି, କାନ୍ଦ ମାଡ଼ୁଛି। ଆଉ ସେ ଇଏ ଦୁଃଖ ବା ଇଏ ବାତ୍ୟା ଆଉ ନ ଆସୁ, ଆଉ ଜୀବନରେ ନ ଆସୁ। ଆଉ ତ ବାତ୍ୟା ଆସିଲା ଖାଲି ଦେହ କମ୍ପି ଉଠୁଛି ଆଜ୍ଞା। ଏହା ହେଉଛି ଘଟଣା, ବହୁତ ଦୁଃଖ।
ଏ ଯେଉଁ ତିତିଲି ଆସୁଛି, ଆଦେହରେ ଆପଣ ମାନେ ଡର ଲାଗୁନି?
ଆଜ୍ଞା। ହଁ, ନିଶ୍ଚିନ୍ତ ପ୍ରକାର ଡର ଲାଗିଛି। ଆଜି ତାର ଜନ୍ମଦିନ, ଏଇ ଆଜିର ଦିନରେ ବାତ୍ୟା ହେଇଥିଲା। ସେ ପ୍ରାୟ 20-25 ବର୍ଷ ତଳର ଘଟଣା କଥା। ଆଉ କ'ଣ ଆଉ କହିବୁ।